ଶୁଭ ଅଭିନନ୍ଦନ ପିଲାମାନେ। ମୁଁ ବିଜ୍ଞାନ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ କାର୍ବନ ଓ ଏହାର ଯୌଗିକର ପାର୍ଟ 2କୁ ତୁମ୍ଭମାନଙ୍କ ପାଖକୁ ନେଇ ଆସିଛି। ଆସ ପିଲାମାନେ, ସେଦିନ ଆଲୋଚନା କରିଥିଲି କାର୍ବନର ବନ୍ଧ ଅର୍ଥାତ୍ ସହସଂଯୋଜ ବନ୍ଧ ବିଷୟରେ। ଏହି ପୁରୁଣା ପାଠଟିକୁ ତୁମେ ଦେଖିବା ପାଇଁ ଚାହିଁବ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ, ରଞ୍ଜନ ନନ୍ଦ ଇନଭାଇଟ୍ସ you. Subscribe କରି ବେଲ୍ ଆଇକନ୍ ପ୍ରେସ୍ କଲେ ମୋ ସବୁତକ ଲେସନ୍ର ନୋଟିଫିକେସନ୍ ଖୁବ୍ ଶୀଘ୍ର ତୁମ ପାଖରେ ମିଳିଯିବ। ତେବେ ଆଜି ଆଲୋଚନା କରିବା ପାର୍ଟ 2, କାର୍ବନର ସର୍ବଗୁଣଧାରୀ ପ୍ରକୃତି, ଭାର୍ସାଟାଇଲ୍ ନେଚର ଅଫ୍ କାର୍ବନ। ଚାଲ ପିଲାମାନେ, ଏହି ସ୍ଲାଇଡ଼୍ରେ ଆଲୋଚନା କରିବା ସେହି କଥା। ପିଲାମାନେ, ତୁମେ ଜାଣ କାର୍ବନର ଯୌଗିକ ସଂଖ୍ୟା 3 ନିୟୁତରୁ ଅଧିକ। ଅନ୍ୟାନ୍ୟ ସମସ୍ତ ମୌଳିକ ମିଶି ମଧ୍ୟ ଏତେ ସଂଖ୍ୟକ କାର୍ବନ ଯୌଗିକ ପରି ଯୌଗିକ ତିଆରି କରିପାରନ୍ତି ନାହିଁ। ଏହାର କାରଣ କ'ଣ ପିଲାମାନେ? ବୈଜ୍ଞାନିକମାନେ ଏଥିପାଇଁ ଦୁଇଟି କାରଣ ଦେଇଛନ୍ତି। ଗୋଟିଏ ହେଲା କାଟିନେସନ୍ ଗୁଣ, ଆଉ ଏକ କାରଣ ହେଲା କାର୍ବନର ଚତୁଃସଂଯୋଜୀ ପ୍ରକୃତି। ତେବେ ପ୍ରଥମେ କାଟିନେସନ୍ ଗୁଣ ବିଷୟରେ ଆଲୋଚନା କରିବା। କ'ଣ ସେ କାଟିନେସନ୍ ଗୁଣ? ନା, କାର୍ବନର ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ୍ ଅଣୁ ସୃଷ୍ଟି କରିବାର ସାମର୍ଥ୍ୟକୁ କାଟିନେସନ୍ କୁହାଯାଏ। ଅର୍ଥାତ୍ କାର୍ବନ କାର୍ବନ ପରମାଣୁ ଭିତରେ ବନ୍ଧ ଗଠନ ହୋଇପାରେ। ଯେତେ ସଂଖ୍ୟକ କାର୍ବନ ଯୋଡ଼ି ହେଇଯାଉଥିବ, ସେତେ ନୂତନ ନୂତନ ଯୌଗିକ ସୃଷ୍ଟି ହେଉଥିବ। ତୁମମାନଙ୍କ ପାଇଁ କିଛି ଉଦାହରଣ ପିଲାମାନେ ରଖିଛି ସ୍କ୍ରିନ୍ ଉପରେ, ତୁମେ ଦେଖ। ପ୍ରଥମ ଲାଇନରେ, 1 ନମ୍ବର ଲାଇନରେ ଦେଖୁଛ 6ଟି କାର୍ବନ ଗୋଟିଏ ଧାଡ଼ିରେ ଅଛି, ତେଣୁ ମୁଁ ତାକୁ କହୁଛି ଦୀର୍ଘ ଶୃଙ୍ଖଳ, ଲଙ୍ଗ ଚେନ୍। ଦ୍ୱିତୀୟ ଧାଡ଼ିରେ 5ଟି କାର୍ବନ ଏକ ଲାଇନରେ, 3 ନମ୍ବର କାର୍ବନଟି ରେ ଆଉ ଗୋଟେ କାର୍ବନ ଝୁଲି ରହିଛି, ତାକୁ କହୁଛୁ ଆମେ ବ୍ରାଞ୍ଚ ଚେନ୍, ଶାଖାଯୁକ୍ତ ଶୃଙ୍ଖଳ। ଏବଂ 3 ନମ୍ବର ଚିତ୍ରରେ ପିଲାମାନେ ସେଇ 6ଟି କାର୍ବନକୁ ଏକ ଚକ୍ରୀୟ ସଜ୍ଜାରେ ସଜ୍ଜୀକରଣ କରାହୋଇଛି। ତାହେଲେ ପିଲାମାନେ, କହିବାର ତାତ୍ପର୍ଯ୍ୟ କ'ଣ? ପ୍ରତ୍ୟେକ କ୍ଷେତ୍ରରେ 6ଟି ଲେଖା କାର୍ବନ ଅଛି, କିନ୍ତୁ ତାଙ୍କର ଯେଉଁ ଶଯ୍ୟା, ତାର ସାଜସଜ୍ଜା ଡିଫରେଣ୍ଟ ହେଇଯାଇଛି। କେଉଁଠି ଦୀର୍ଘ ଶୃଙ୍ଖଳ, କେଉଁଠି ଶାଖା ଶୃଙ୍ଖଳ, କେଉଁଠି ଚକ୍ରୀୟ ଶଯ୍ୟା। ଯଦି କାର୍ବନ ସଂଖ୍ୟା ସମାନ ଥାଏ, ତାଙ୍କର ସଜ୍ଜୀକରଣରେ ଭିନ୍ନ ହେଇଯାଏ, ତାହେଲେ ମଧ୍ୟ ନୂତନ ଯୌଗିକ ସୃଷ୍ଟି ହେଇପାରେ। ତାହେଲେ ପିଲାମାନେ ଅନୁମାନ ଲଗେଇଲ, ଏମିତି ହେଲେ କେତେ ସଂଖ୍ୟକ ଯୌଗିକ ସୃଷ୍ଟି ହେବ? ସେଇଥିପାଇଁ ତ କୁହାଗଲା କାର୍ବନର ଯୌଗିକ ସଂଖ୍ୟା 3 ନିୟୁତରୁ ବି ଅଧିକ। ଆଉ ଗୋଟେ ପାର୍ଟକୁ ଆଲୋଚନା କରିବା। ଏଠି ଦେଖ, ଛବିରେ ଦେଖୁଛ, କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ, ଏକ ବନ୍ଧ, କାର୍ବନ କାର୍ବନ ଭିତରେ ଦୁଇ ବନ୍ଧ, କାର୍ବନ କାର୍ବନ ଭିତରେ ତିନି ବନ୍ଧ ବି ଅଛି। ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଲେଖା କାର୍ବନ ଅଛନ୍ତି, କିନ୍ତୁ ବନ୍ଧ ସଂଖ୍ୟା ବଦଳି ଯାଇଛି। କେଉଁଠି ଏକ ବନ୍ଧ, କେଉଁଠି ଦୁଇ ବନ୍ଧ, ଆଉ କେଉଁଠି କି ହେଇଛି ତିନି ବନ୍ଧ। ବୁଝିହେଉଛି? ତେଣୁ କାର୍ବନ ସଂଖ୍ୟା ସମାନ ଥାଇ ବନ୍ଧ ସଂଖ୍ୟା ବଦଳି ଗଲେ ମଧ୍ୟ ନୂତନ ଯୌଗିକ ସୃଷ୍ଟି ହୁଏ। ତାହେଲେ ଅନୁମାନ କର, ଏଇଭଳିଆ ଘଟଣା ଯଦି ଘଟିଯାଏ କାର୍ବନ କ୍ଷେତ୍ରରେ, ନିଶ୍ଚିତ ଭାବରେ କାର୍ବନର ଯୌଗିକ ସଂଖ୍ୟା ବେଶୀ ହେବ ହିଁ ହେବ। ବର୍ତ୍ତମାନ ପରବର୍ତ୍ତୀ ସ୍ଲାଇଡକୁ ଯିବା ପିଲାମାନେ, ଏହାର ଦ୍ୱିତୀୟ କାରଣ ଜାଣିବା ପାଇଁ। ଦ୍ୱିତୀୟ କାରଣଟି ପିଲାମାନେ, କାର୍ବନର ଚତୁଃସଂଯୋଜୀ ପ୍ରକୃତି। এই କାରଣଟି କ'ଣ? ଏହା ଯୋଗୁଁ କାର୍ବନ ଅନ୍ୟ 4ଟି ପରମାଣୁ କିମ୍ବା ଏକଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକର ପରମାଣୁ ସହ ବନ୍ଧ ଗଠନ କରିବାକୁ ସମର୍ଥ ହେଇଥାଏ। ଦେଖୁଛ ପିଲାମାନେ, କାର୍ବନର ବହିସ୍ଥ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? କାର୍ବନର ବହିସ୍ଥ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା 4, 4ଟି ଇଲେକ୍ଟ୍ରନ୍ ଅଛି। ତେଣୁ ସେ ଚାରି ଦିଗରେ ଖୋଲା ରଖିଛି, ଆସ ମୋ ସହିତ ମିଶ। ସମସ୍ତେ ଆସନ୍ତି। କିଏ କିଏ ଆସନ୍ତି ତା ସହିତ ମିଶିବା ପାଇଁ? ନା, ତା ସହିତ ମିଶିବା ପାଇଁ ଆସନ୍ତି ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, କ୍ଲୋରିନ୍, ଆହୁରି ଅନେକ ମୌଳିକ ଆସନ୍ତି ତା ସହିତ ମିଶିବା ପାଇଁ ଏବଂ ସହସଂଯୋଜ ବନ୍ଧ ଦ୍ୱାରା ମିଶି ସେମାନେ ଅନେକ ଗୁଡ଼ିଏ ଯୌଗିକ ସୃଷ୍ଟି କରିପାରନ୍ତି। ସବୁଠୁ ବଡ଼ କଥା ପିଲାମାନେ, କାର୍ବନ ଯେଉଁ ଅନ୍ୟ ମୌଳିକମାନଙ୍କ ସହିତ ମିଶେ, ସେଥିରେ ଗଠିତ ହେଉଥିବା ବନ୍ଧଟି ଖୁବ୍ ଶକ୍ତ।
Strong bond. ତାହେଲେ କାରଣ କ'ଣ ପିଲାମାନେ? କାର୍ବନ କାହିଁକି ଷ୍ଟ୍ରଙ୍ଗ ବଣ୍ଡ ଗଠନ କରିପାରେ ନା, ତାର କାରଣ ବି କହୁଛି ଶୁଣ। କାର୍ବନର ଆକାର ଛୋଟ, କାର୍ବନର ଆକାର ଛୋଟ, ଅର୍ଥାତ୍ ତାର ଦୁଇଟି ମାତ୍ର ସେଲ୍ ଅଛି, କେ ସେଲ୍ ଏବଂ ଏଲ୍ ସେଲ୍। ପ୍ରୋଟନ୍ ତାର ବହିସ୍ଥ ଇଲେକ୍ଟ୍ରନମାନଙ୍କୁ ଖୁବ୍ ଶକ୍ତ ଭାବରେ ବାନ୍ଧି ରଖିପାରେ। ତେଣୁ ଯେତେବେଳେ ସହଭାଜନ ହେଉଛି, ସହସଂଯୋଜ ବନ୍ଧ ଗଠନ ହେଉଛି, ନ୍ୟୁକ୍ଲିୟସ୍ ଶକ୍ତ ଭାବରେ ଇଲେକ୍ଟ୍ରନ୍ ଯୁଗଳକୁ ଧରି ରଖିପାରିଥାଏ। ସେଇଥିପାଇଁ କାର୍ବନ ବନ୍ଧ ଖୁବ୍ ଶକ୍ତ। ଏଇ ଦୁଇଟା କାରଣ ପିଲାମାନେ, କାର୍ବନର କାଟିନେସନ୍ ଗୁଣ ଏବଂ କାର୍ବନର ଚତୁଃସଂଯୋଜୀ ପ୍ରକୃତି ବହୁ ସଂଖ୍ୟକ କାର୍ବନ ଯୌଗିକ ସୃଷ୍ଟି କରିବାରେ ସହାୟକ ହେଇଥାଏ। ନେକ୍ସଟ ସ୍ଲାଇଡକୁ ଯିବା ପିଲାମାନେ। ଆମେ ଆଲୋଚନା କରୁଥିଲେ ପିଲାମାନେ, କାର୍ବନ ବିଭିନ୍ନ ମୌଳିକମାନଙ୍କ ସହିତ ମିଶି ବହୁ ଯୌଗିକ ଗଠନ କରିପାରୁଛି, ତାହାର ଏକ ତାହା ଗୁଣ। ତେବେ ଏଇ ଅଧ୍ୟାୟରେ, ଏଇ ଲେସନଟାରେ ବର୍ତ୍ତମାନ ଯେଉଁ ପାଠଟା ପଢ଼େଇବି, ସେଥିରେ କେବଳ ଆମେ ହାଇଡ୍ରୋଜେନକୁ ନେବା। ହାଇଡ୍ରୋଜେନ ସହିତ ତାର ସଂଯୋଜକତା କଥା ବିଚାରଯୋଗ୍ୟ। ହାଇଡ୍ରୋଜେନ ସହିତ ଯେତେବେଳେ କାର୍ବନ ମିଶେ, ଯେଉଁ ନୂତନ ଯୌଗିକ ଗଠିତ ହୁଏ, ସେ ଯୌଗିକର ନାମ ହାଇଡ୍ରୋକାର୍ବନ। ସେ ଯୌଗିକର ନାମ କ'ଣ ପିଲାମାନେ? ହାଇଡ୍ରୋକାର୍ବନ। ପୁଣି ଯେତେବେଳେ ହାଇଡ୍ରୋକାର୍ବନ ସୃଷ୍ଟି ହେଇଯାଉଛି, ସେ ହାଇଡ୍ରୋକାର୍ବନକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଲା ପୃକ୍ତ ହାଇଡ୍ରୋକାର୍ବନ, ଆଉ ଗୋଟେ ହେଲା ଅପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନ କ'ଣ ନା, ପୃକ୍ତ ହାଇଡ୍ରୋକାର୍ବନ ଅର୍ଥାତ୍ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଗଠନ ହେଇଥିବ, ତାହେଲେ ତାହା ହେଲା ପୃକ୍ତ ହାଇଡ୍ରୋକାର୍ବନ। ଏବଂ କାର୍ବନ ଆଉ ଅନ୍ୟ ମୌଳିକମାନଙ୍କ ସହିତ ମଧ୍ୟ ବନ୍ଧ ଗଠନ କରିପାରୁଥିବ ଏକ ବନ୍ଧ ଦ୍ୱାରା, ଯେମିତି carbon hydrogen single bond, carbon carbon single bond। ତାହେଲେ ଏଇଟା ହେଲା ପୃକ୍ତ ହାଇଡ୍ରୋକାର୍ବନ। ଏହାକୁ କୁହାଯାଉଛି କ'ଣ ପିଲାମାନେ? ଆଲକେନ୍। ଏହାକୁ କି କହୁଛୁ ଆମେ? ଆଲକେନ୍। ଆମେ ଅପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ଆଲୋଚନା କରିବା। ଅପୃକ୍ତ ହାଇଡ୍ରୋକାର୍ବନ ଦୁଇ ପ୍ରକାର, ଗୋଟେ ହେଲା ଆଲକିନ୍, ଆଉ ଗୋଟେ ହେଲା ଆଲକାଇନ୍। ଆଲକିନ୍ର ଅର୍ଥାତ୍ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଥିବ। ଆଲକାଇନ୍ କାର୍ବନ କାର୍ବନ ଭିତରେ ଟ୍ରିପୁଲ ବଣ୍ଡ ଥିଲେ ତାକୁ କହିବା ଆମେ ଆଲକାଇନ୍। କ୍ଲିୟର ପିଲାମାନେ? ହାଇଡ୍ରୋକାର୍ବନ ଦୁଇ ପ୍ରକାର, ପୃକ୍ତ ହାଇଡ୍ରୋକାର୍ବନ, ଅପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନ ହେଲା ଆଲକେନ୍, ସିଙ୍ଗଲ ବଣ୍ଡ। ଅପୃକ୍ତ ହାଇଡ୍ରୋକାର୍ବନ ହେଲା ଆଲକିନ୍ ଏବଂ ଆଲକାଇନ୍, ଯଥାକ୍ରମେ ଡବଲ ଏବଂ ଟ୍ରିପୁଲ ବଣ୍ଡ। ନେକ୍ସଟ ସ୍ଲାଇଡକୁ ଯିବା। ପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ଆଲୋଚନା କରିପାରିବା। ତାହେଲେ ହାଇଡ୍ରୋକାର୍ବନକୁ ପୃକ୍ତ ହାଇଡ୍ରୋକାର୍ବନ କାହିଁକି କୁହାଗଲା? ଟିକେ ଆଗରୁ କହୁଥିଲି, କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ଥାଇପାରେ ପୃକ୍ତ ହାଇଡ୍ରୋକାର୍ବନରେ, ବା କାର୍ବନ ଏବଂ ଅନ୍ୟ ମୌଳିକ ମଧ୍ୟରେ ମଧ୍ୟ ସିଙ୍ଗଲ ବଣ୍ଡ ଥାଇପାରେ। ତାହେଲେ ତାହା ହେଇଯିବ କ'ଣ ନା ପୃକ୍ତ ହାଇଡ୍ରୋକାର୍ବନ। ତେବେ କାହିଁକି ପୃକ୍ତ ହାଇଡ୍ରୋକାର୍ବନ ନାମକରଣ ହେଲା, ଗୋଟେ ଏକ୍ଜାମ୍ପଲ୍ ନେଇକରି ବୁଝିବା। କାର୍ବନ ତାର ସଂଯୋଜକ ଇଲେକ୍ଟ୍ରନ୍ କେତେ? 4। ତେଣୁ ବହିସ୍ଥ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିବ? ଚାରୋଟି। ଚାରୋଟି ଇଲେକ୍ଟ୍ରନ୍ ମୁଁ ତିଆରି କଲି। ତାର ଯୋଜ୍ୟତା ମଧ୍ୟ 4, ଅର୍ଥାତ୍ ଏ ଅନ୍ୟ ଚାରୋଟି ପରମାଣୁ ସହ ଇଲେକ୍ଟ୍ରନ୍ ସହଭାଜନ କରିପାରିବ। ତାହେଲେ ଅନ୍ୟ ଚାରୋଟି ପରମାଣୁ ମୁଁ ନେବି। ଅନ୍ୟ ଚାରୋଟି ପରମାଣୁ ଧରାଯାଉ ମୁଁ ହାଇଡ୍ରୋଜେନ୍ ନେଇଗଲି ଗୋଟିଏ, ଚାରୋଟି ନେବା କହିଛି, ଚାରୋଟି ପରମାଣୁ ନେବା, ଚାରୋଟି ହାଇଡ୍ରୋଜେନ୍ ମୁଁ ଲେଖିବି ତାହେଲେ। ଏବଂ ପ୍ରତି ହାଇଡ୍ରୋଜେନ୍ ତାଙ୍କର ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ କାର୍ବନର ଚାରୋଟି ଇଲେକ୍ଟ୍ରନ୍ ସହିତ କ'ଣ କଲେ? ସହଭାଜନ କଲେ। ଫଳରେ ବନ୍ଧ ଗଠନ ହେଲା, ସହସଂଯୋଜ ବନ୍ଧ ଗଠନ ହେଲା। ଦୁଇଟି ଇଲେକ୍ଟ୍ରନରେ ଗୋଟିଏ ବନ୍ଧ, ଇଏ ଗୋଟେ ବନ୍ଧ ଗଠନ ହେଲା, ଇଏ ଗୋଟେ ବନ୍ଧ ଗଠନ ହେଲା, ଇଏ ଗୋଟେ ବନ୍ଧ ଗଠନ ହେଲା, ଏବଂ ଏମିତି ଚାରୋଟି ସହସଂଯୋଜ ବନ୍ଧ ଗଠନ ହେଲା ଏବଂ ମିଥେନ୍ ଅଣୁ CH4 ଗଠିତ ହେଲା। ପିଲାମାନେ ଲକ୍ଷ୍ୟ କ'ଣ କଲ ନା, କାର୍ବନର ଚାରୋଟି ଯାକ ଇଲେକ୍ଟ୍ରନ୍, ସଂଯୋଜକ ଇଲେକ୍ଟ୍ରନ୍ ଯେଉଁ ଚାରିଟା ଥିଲା, ସମସ୍ତେ ଉପଯୋଗ ହେଇଯାଇଛନ୍ତି, ବନ୍ଧ ଗଠନରେ ସାମିଲ ହୋଇଯାଇଛନ୍ତି। କୌଣସି ସଂଯୋଜକ ଇଲେକ୍ଟ୍ରନ୍ ବାଦ ପଡ଼ିନାହିଁ। ଅର୍ଥାତ୍ ସମ୍ପୂର୍ଣ୍ଣ ସଂଯୋଜନ କ୍ଷମତାର ଉପଯୋଗ କରିଛି କିଏ? କାର୍ବନ। ତାର ସବୁ ସଂଯୋଜକ ଇଲେକ୍ଟ୍ରନକୁ ଚାରିଟା ଯାକକୁ ବନ୍ଧ ଗଠନ କାମରେ ଲଗେଇ ପାରିଦେଇଛି। ଯେହେତୁ ସମସ୍ତେ ଲାଗିଯାଇଛନ୍ତି ବନ୍ଧ ଗଠନ କରିବା ପାଇଁ, ଏଇ ପ୍ରକାର ଯୌଗିକକୁ କୁହାଯାଏ କ'ଣ ନା ପୃକ୍ତ ଯୌଗିକ, ପୃକ୍ତ ହାଇଡ୍ରୋକାର୍ବନ। ପିଲାମାନେ, କ'ଣ ଗୋଟିଏ ପୃକ୍ତ ହାଇଡ୍ରୋକାର୍ବନ ଅଛି କିରେ? ଆହୁରି ଲିଷ୍ଟ ମୁଁ ଦେଖାଉଛି ପିଲାମାନେ, ଦେଖ। ଯେତେବେଳେ କାର୍ବନ ସଂଖ୍ୟା ହେଇଥିବ 1, ହାଇଡ୍ରୋଜେନ୍ କେତେ ହେବ ତାର? 4। ଯେଉଁ ଯୌଗିକଟା ତିଆରି ହେବ CH4, ତା ନାଁ ହେଲା ମିଥେନ୍। ସେମିତି କାର୍ବନ ସଂଖ୍ୟା 2, ଦେଖ ସ୍କ୍ରିନ୍କୁ, କାର୍ବନ ସଂଖ୍ୟା 2, ସେତେବେଳେ ହାଇଡ୍ରୋଜେନ୍ ସଂଖ୍ୟା କେତେ? 6। ତାର ସଂକେତ C2H6, ତାର ନାଁ ହେଲା ଇଥେନ୍। ସେପରି କାର୍ବନ ସଂଖ୍ୟା 3, ହାଇଡ୍ରୋଜେନ୍ ସଂଖ୍ୟା କେତେ ହେଇଯିବ? 8, ଏବଂ ସେତେବେଳେ ତାର ନାଁ ହେଇଯିବ ପ୍ରୋପେନ୍, ସଂକେତ C3H8। ତାହେଲେ କ'ଣ ଅନୁମାନ କରୁଛେ ପିଲାମାନେ? ମୁଁ ଦେଖ ଆମ ସ୍କ୍ରିନ୍ରେ ତାକୁ ଦେଖାଉଛି। ପୃକ୍ତ ହାଇଡ୍ରୋକାର୍ବନର ଗୋଟେ ଜେନେରାଲ ଫର୍ମୁଲା ଅଛି, CnH2n+2, CnH2n+2। ଅର୍ଥାତ୍ ଗୋଟିଏ କାର୍ବନ ଯଦି ନେବା, ହାଇଡ୍ରୋଜେନ୍ କେତେ ହେବ? 2 into 1 plus 2, ଅର୍ଥାତ୍ CH4। ବୁଝିଗଲା ପିଲାମାନେ? ବୁଝିଗଲା ତ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଯଦି ମୁଁ ଦୁଇଟା କାର୍ବନ ନେବି, C2, ତାହେଲେ ହାଇଡ୍ରୋଜେନ୍ କେତେଟା ହେବ? H, 2 into 2 plus 2, ମାନେ C2H6। ଏମିତି କ୍ରମାନ୍ୱୟରେ ତୁମେ ପିଲାମାନେ କାଲକୁଲେସନ୍ କରିପାରିବ। ତାହେଲେ ଦେଖ, ସେଇ କଥା ମୁଁ ଏଠି କରିଛି। CH4 ହେଲା ମିଥେନ୍, C2H6 ହେଲା ଇଥେନ୍, C3H8 ହେଲା ପ୍ରୋପେନ୍। ଏବଂ ତାଙ୍କୁ ଯଦି ସଜାଉଛି, ତାହେଲେ ଗ୍ରାଫିକ୍ ସଂରଚନା ମଧ୍ୟ ଦେଖ। ପ୍ରଥମେ କାର୍ବନ ଚାରିପଟେ ଚାରିଟି ହାଇଡ୍ରୋଜେନ୍, ଦୁଇଟି କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ଏବଂ ପ୍ରତି କାର୍ବନ ସହିତ ତିନୋଟି ହାଇଡ୍ରୋଜେନ୍ ଜଡ଼ିତ ହେଇଛି। ଏଠି ତିନୋଟି କାର୍ବନ, କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ, ପ୍ରତି କାର୍ବନ ମାନେ ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରିଛନ୍ତି ଏବଂ ଚତୁଃସଂଯୋଜ୍ୟତାକୁ କମ୍ପ୍ଲିଟ୍ କରିଛନ୍ତି। କେମିତି ଚତୁଃସଂଯୋଜ୍ୟତାକୁ କମ୍ପ୍ଲିଟ୍ କରିଛନ୍ତି, ତାକୁ ବୁଝିବା ଏଇ ଦୁଇଟା କାର୍ବନ ବାଲା ଛବିରେ, ଅର୍ଥାତ୍ ଇଥେନ୍ରେ କ'ଣ କେମିତି କରିଛନ୍ତି। ଏଠି ଦେଖ, ଇଏ ହେଲା ପ୍ରଥମ କାର୍ବନ। ଏ ପ୍ରଥମ କାର୍ବନର ଚାରିପଟେ ଚାରୋଟି ଇଲେକ୍ଟ୍ରନ୍, ଦ୍ୱିତୀୟ କାର୍ବନର ଚାରିପଟେ ମଧ୍ୟ ଚାରୋଟି ଇଲେକ୍ଟ୍ରନ୍। ପ୍ରତି ହାଇଡ୍ରୋଜେନର ବହିସ୍ଥ କକ୍ଷରେ ବର୍ତ୍ତମାନ ଦୁଇଟା ଲେଖା ଇଲେକ୍ଟ୍ରନ୍ ତୁମେ ସବୁ ଦେଖିବା ପାଇଁ ପାଉଛ। ତାହେଲେ ସମସ୍ତେ କ'ଣ କରିଛନ୍ତି ନା ନିଷ୍କ୍ରିୟ ଗ୍ୟାସ୍ ସଂଯୋଜନା ପାଇବା ପାଇଁ ଯାହା ଆବଶ୍ୟକତା, ତାକୁ ସେମାନେ ପାଇପାରିଛନ୍ତି। ତେଣୁ ଏହିପରି ଭାବରେ ପିଲାମାନେ, ଆମେ ପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଆମେ ପରବର୍ତ୍ତୀ ସ୍ଲାଇଡକୁ ଯିବା। ଅପୃକ୍ତ ହାଇଡ୍ରୋକାର୍ବନ ଆଲକିନ୍ର ଅର୍ଥ କ'ଣ? ଆଲକିନ୍ର କାର୍ବନ କାର୍ବନ ମଧ୍ୟରେ ଆମେ ଡବଲ ବଣ୍ଡ ଦେଖିବା ପାଇଁ ପାଇବା ଏବଂ ଏହାର ସାଧାରଣ ଅଣୁ ସଂକେତ ହେଉଛି CnH2n, ଅର୍ଥାତ୍ ଗୋଟିଏ କାର୍ବନ ଥିଲେ ହାଇଡ୍ରୋଜେନ୍ ତାର ଡବଲ, ଦୁଇ ଗୁଣ ହାଇଡ୍ରୋଜେନ୍ ଥିବ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲକୁ ନେଇଛି C2H4, ଦୁଇଟା କାର୍ବନ ଅଛି, ତେଣୁ ହାଇଡ୍ରୋଜେନ୍ ସଂଖ୍ୟା ତାର କେତେ? 4, C2H4। ଏଗୁଡ଼ାକର ନାମ କେମିତି ନା ଦୁଇଟା କାର୍ବନ ଥିଲେ ଏଥିନ୍, ତିନି ଥିଲେ ପ୍ରୋପିନ୍, ବ୍ୟୁଟିନ୍, ପେଣ୍ଟିନ୍ ଇତ୍ୟାଦି। ଇନ୍ ଉଚ୍ଚାରଣ ହେବ। ତେବେ ଏହାର ଅପୃକ୍ତ କଥା ଆମେ ଟିକେ ଚିନ୍ତାକୁ ନେବା। କାହିଁକି ଅପୃକ୍ତ ହାଇଡ୍ରୋକାର୍ବନ ଏମାନଙ୍କୁ କୁହାଗଲା? କାହିଁକି ଏ ଅପୃକ୍ତ ହାଇଡ୍ରୋକାର୍ବନ? ଦେଖ, ଏଇ ଏଥିନ୍ର ଷ୍ଟ୍ରକ୍ଚର ନେଇକି ଏହାର ଅପୃକ୍ତତା ବିଷୟରେ ଆଲୋଚନା କରିବି। କାର୍ବନ କାର୍ବନ, ଦୁଇଟା କାର୍ବନ, ଧରାଯାଉ ମୁଁ ସିଙ୍ଗଲ ବଣ୍ଡ ନେଇକି ରଖିଛି। ଏଚ୍, ଦୁଇଟା ଏଚ୍, ଏଇ କାର୍ବନର ଦୁଇଟା ଏଚ୍। ସ୍କ୍ରିନ୍କୁ ଲକ୍ଷ୍ୟ କର ପିଲାମାନେ, ଏପଟେ ଦୁଇଟା ଏଚ୍। ତାହେଲେ ମୋଟ କେତେ ହେଲା? C2H4, C2H4 ହେଇଯାଇଛି ପିଲାମାନେ। କିନ୍ତୁ ଗୋଟେ କାର୍ବନକୁ ଦେଖିବା, ତାର ଚାରିପଟେ ସମସ୍ତ ସଂଯୋଜକ ଇଲେକ୍ଟ୍ରନ୍ ଗୁଡ଼ିକ ଅଛନ୍ତି କି ନାହିଁ, ଅର୍ଥାତ୍ ତାର ବହିସ୍ଥ କକ୍ଷରେ ଥିବା ଚାରୋଟି ଯାକ ଇଲେକ୍ଟ୍ରନ୍ ଏଥିରେ ଅଂଶଗ୍ରହଣ କରିଛନ୍ତି କି ନାହିଁ ଦେଖିବା। ଏଇଠି ଗୋଟେ କାର୍ବନର ଇଲେକ୍ଟ୍ରନ୍ ଅଛି, ଏଇ ବଣ୍ଡରେ, ଏଇ ବଣ୍ଡରେ, ଏଇ କାର୍ବନର ଏଠି ଗୋଟେ ଇଲେକ୍ଟ୍ରନ୍, ଏଠି ଗୋଟେ ଇଲେକ୍ଟ୍ରନ୍, ଏଠି ଗୋଟେ ଇଲେକ୍ଟ୍ରନ୍। ତେଣୁ କାର୍ବନକୁ ଲକ୍ଷ୍ୟ କଲ, କାର୍ବନର ଚତୁଃପାର୍ଶ୍ୱରେ କେତୋଟି ଲେଖାଏଁ ଇଲେକ୍ଟ୍ରନ୍ ଅଛି? ତିନୋଟି। ପ୍ରଥମ କାର୍ବନରେ ବି ତିନିଟି ଇଲେକ୍ଟ୍ରନ୍, ଦ୍ୱିତୀୟ କାର୍ବନରେ ବି ତାର ଚତୁଃପାର୍ଶ୍ୱରେ କେତୋଟି ଲେଖାଏଁ ଇଲେକ୍ଟ୍ରନ୍ ଅଛି? ତିନୋଟି ଲେଖାଏଁ ଇଲେକ୍ଟ୍ରନ୍ ଅଛି। ଅର୍ଥାତ୍ କାର୍ବନ ତାର ଚତୁଃସଂଯୋଜକତାକୁ ପୂରଣ କରି ନାହିଁ। ତେଣୁ କ'ଣ କରିବା ପିଲାମାନେ? ଚତୁଃସଂଯୋଜକତାକୁ ପୂରଣ କରିବା ପାଇଁ କ'ଣ ହେବା ଦରକାର ନା, ଆଉ ଗୋଟିଏ ଲେଖା ସଂଯୋଜକ ଇଲେକ୍ଟ୍ରନ୍ ବାକି ରହିଯାଇଛନ୍ତି, ଯେଉଁମାନେ ବନ୍ଧ ଗଠନରେ ଭାଗ ନେଇନାହାନ୍ତି। ପ୍ରଥମ କାର୍ବନର ଗୋଟେ ଇଲେକ୍ଟ୍ରନ୍, ଦ୍ୱିତୀୟ କାର୍ବନର ଗୋଟେ ଇଲେକ୍ଟ୍ରନ୍। ତାହେଲେ ସେମାନଙ୍କୁ ନେଇକରି କାର୍ବନ କାର୍ବନ ମଧ୍ୟରେ ଆଉ ଗୋଟେ ବନ୍ଧ ଯଦି ସୃଷ୍ଟି କରି ଦିଆଯାଏ, ତାହେଲେ ବର୍ତ୍ତମାନ କାର୍ବନର ଚାରିପଟେ ଚାରିଟି ଇଲେକ୍ଟ୍ରନ୍ ରହିଲେ, ଏ କାର୍ବନର ଚାରିପଟେ ମଧ୍ୟ ଚାରୋଟି ଇଲେକ୍ଟ୍ରନ୍ ରହିଲେ, ତାର ଚତୁଃସଂଯୋଜକତା ପୂରଣ ବି ହେଇଗଲା। କିନ୍ତୁ ସେଥିପାଇଁ ଆବଶ୍ୟକ ପଡ଼ିଲା କ'ଣ ନା, କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ସୃଷ୍ଟି ହେବାର ଆବଶ୍ୟକତା ରହିଲା। ତେଣୁ ବର୍ତ୍ତମାନ କାର୍ବନ କାର୍ବନ ମଧ୍ୟରେ କ'ଣ ହେଲା? Double bond. ଏଇଥିପାଇଁ ଯେହେତୁ ସିଙ୍ଗଲ ବଣ୍ଡ ଥିଲାବେଳେ ପ୍ରତି କାର୍ବନର ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ଭାଗ ନେଇ ପାରୁନଥିଲେ ବନ୍ଧ ଗଠନରେ, ତାଙ୍କର ସଂଯୋଜନ କ୍ଷମତା ସମ୍ପୂର୍ଣ୍ଣ ଉପଯୋଗ ହୋଇପାରୁନଥିଲା, ତେଣୁ ଏମାନଙ୍କୁ କୁହାଯାଏ ଅପୃକ୍ତ ହାଇଡ୍ରୋକାର୍ବନ। ନେକ୍ସଟ ସ୍ଲାଇଡକୁ ଯିବା ପିଲାମାନେ। ବର୍ତ୍ତମାନ ଅପୃକ୍ତ ହାଇଡ୍ରୋକାର୍ବନର ଆଲକାଇନ୍ ବିଷୟରେ ଆଲୋଚନା କରିବା। ଆଲକାଇନ୍ ମାନେ କାର୍ବନ କାର୍ବନ ମଧ୍ୟରେ ଟ୍ରିପୁଲ ବଣ୍ଡ ଥିବା ଦରକାର। ଗୋଟେ କଥା କହି ରଖେ ପିଲାମାନେ, ଆଲକିନ୍ କିମ୍ବା ଆଲକାଇନ୍ ହେବା ପାଇଁ ଅତି କମରେ ଦୁଇଟି କାର୍ବନ ହେବା ଦରକାର। ଆରେ, ଦୁଇଟା କାର୍ବନ ନହେଲେ କାର୍ବନ କାର୍ବନ ମଧ୍ୟରେ ବନ୍ଧ କୁଆଡ଼ୁ ସୃଷ୍ଟି ହେବ? ତେଣୁ ଯେତେବେଳେ ଆଲକିନ୍ ହେଉଛି, କାର୍ବନ କାର୍ବନ ଭିତରେ ଦୁଇଟି ବନ୍ଧ, ଅତି କମରେ ଦୁଇଟି ବନ୍ଧ, ଅଧିକା ହେଲେ ଚଳିବ। ସେମିତି ଯେତେବେଳେ ଆଲକାଇନ୍ ହେଉଛି, କାର୍ବନ କାର୍ବନ ମଧ୍ୟରେ ତିନୋଟି ବନ୍ଧ, ଅତି କମରେ ଗୋଟିଏ ତ୍ରିବନ୍ଧ ରହିବା ଦରକାର, ଅଧିକା ହେଲେ ଚଳିବ ପିଲାମାନେ। ସେଇଥିପାଇଁ ଯେତେବେଳେ ଆମେ କାଉଣ୍ଟ କରିବା ଆଲକିନ୍ ଆଉ ଆଲକାଇନ୍ର, 2 ନମ୍ବର କାର୍ବନରୁ କାଉଣ୍ଟ କରିବା। ପରବର୍ତ୍ତୀ ସମୟରେ ଟିକେ ତାକୁ ଆଲୋଚନା କରିବି ପିଲାମାନେ। ତେବେ ବର୍ତ୍ତମାନ ମୁଁ ଆଲକାଇନ୍ ବିଷୟରେ ଟିକେ କହି ରଖେ। ତେଣୁ ଆଲକାଇନ୍ର ଜେନେରାଲ ଫର୍ମୁଲା ହେଲା CnH2n -2। ଅର୍ଥାତ୍ ଗୋଟିଏ ଯଦି କାର୍ବନ ଆମ ପାଖରେ ଥିବ, କେତୋଟି ହାଇଡ୍ରୋଜେନ୍ ଥିବେ? କାର୍ବନ ସଂଖ୍ୟାର ଦୁଇ ଗୁଣରୁ ଦୁଇଟା କମ୍, କାର୍ବନ ସଂଖ୍ୟାର ଦୁଇ ଗୁଣରୁ ଦୁଇଟା କମ୍। ଏକ୍ଜାମ୍ପଲ୍ ହେଲା ଇଥାଇନ୍। ଇଥାଇନ୍ରେ କାର୍ବନ କେତେଟା ଅଛି? ଦୁଇଟା। ତାହେଲେ ହାଇଡ୍ରୋଜେନ୍ କେତେ? 2 into 2 minus 2 ସମାନ କେତେ ହେଲା? 2। ତେଣୁ ଇଥାଇନ୍ର ଫର୍ମୁଲା ହେଲା C2H2। ତେବେ ଇଥାଇନ୍ କାହିଁକି ଏକ ଅପୃକ୍ତ ହାଇଡ୍ରୋକାର୍ବନ, ସେ ବିଷୟରେ ଆମେ ଆଲୋଚନାକୁ ଯିବା। ଦେଖ, ଗୋଟେ କାର୍ବନ ଲେଖିଲି, ଗୋଟେ କାର୍ବନ ଲେଖିଲି ସି, ଆଉ ଗୋଟେ କାର୍ବନ ଲେଖିଲି ସି। ଉଭୟେ ଗୋଟିଏ ଗୋଟିଏ କାର୍ବନ ସହିତ ଏମାନଙ୍କୁ ଜଡ଼ିତ କରିଦେଲି, ଗୋଟେ ଗୋଟେ ହାଇଡ୍ରୋଜେନ୍ ସହିତ ଜଡ଼ିତ କରିଦେଲି ଏମାନଙ୍କୁ। ଏମାନେ ହାଇଡ୍ରୋଜେନ୍ ସହିତ ଜଡ଼ିତ ହେଇଗଲେ ପିଲାମାନେ। ଏମାନେ ହାଇଡ୍ରୋଜେନ୍ ସହିତ ଜଡ଼ିତ ହେଇଛନ୍ତି, ବନ୍ଧ ହେଇଛନ୍ତି। କାର୍ବନ କାର୍ବନ ମଧ୍ୟରେ କେବଳ ଗୋଟେ ସିଙ୍ଗଲ ବଣ୍ଡ ମୁଁ ରଖିଛି। ବର୍ତ୍ତମାନ କାର୍ବନର ଚାରିପଟେ ଆମେ ଗଣିବା କେତୋଟି ସଂଯୋଜକ ଇଲେକ୍ଟ୍ରନ୍ ଏଥିରେ ଅଂଶଗ୍ରହଣ କଲେ। ଦେଖ ପିଲାମାନେ, ଏଇଠି କାର୍ବନ ଗୋଟେ ଇଲେକ୍ଟ୍ରନ୍ ଅଛି, ଏଇଠି ଗୋଟେ ଇଲେକ୍ଟ୍ରନ୍ ଅଛି। ଗୋଟେ ଇଲେକ୍ଟ୍ରନ୍ ହାଇଡ୍ରୋଜେନ୍ ସହିତ ସହଭାଜନ କରିଛି, ଆଉ ଗୋଟେ ଇଲେକ୍ଟ୍ରନ୍ ଏଇ କାର୍ବନ ସହିତ ସହଭାଜନ କରିଛି ଏବଂ ଏଇ କାର୍ବନର ଏଇଠି ଗୋଟେ ଇଲେକ୍ଟ୍ରନ୍ ଅଛି, ଏଇଠି ଗୋଟେ ଇଲେକ୍ଟ୍ରନ୍ ଅଛି। ଗୋଟିଏ ଏଇ କାର୍ବନ ସହିତ ସହଭାଜନ କରିଛି ଏବଂ ଆଉ ଗୋଟେ ହାଇଡ୍ରୋଜେନ୍ ସହିତ ସହଭାଜନ କରିଛି। ତାହେଲେ କାର୍ବନର ଦୁଇ ପଟେ ଦେଖିଲ, ୟାର ବାହାରେ ବି ଦୁଇଟା ଇଲେକ୍ଟ୍ରନ୍ ଦେଖିବା ପାଉଛେ, ୟା ବାହାରେ ବି ଦୁଇଟା ଇଲେକ୍ଟ୍ରନ୍ ଆମେ ଦେଖିବା ପାଇଁ ପାଉଛେ। ପ୍ରକୃତରେ କାର୍ବନର ବାହାର କକ୍ଷରେ କ'ଣ ଦୁଇଟା ଇଲେକ୍ଟ୍ରନ୍ ଥାଏ? ନା, କାର୍ବନର ବାହାର କକ୍ଷରେ କେତେଟା ଇଲେକ୍ଟ୍ରନ୍ ଥାଏ? ଚାରୋଟି ଇଲେକ୍ଟ୍ରନ୍ ରହିବା କଥା। କେତୋଟି ରହିବା କଥା? ଚାରୋଟି। ତାହେଲେ ଆମେ ତ ଚାରିଟା ପାଇଲେ ନାହିଁ, କେବଳ ଆମେ ଦୁଇଟା ଦେଖିବା ପାଇଁ ପାଉଛେ। ତାହେଲେ ଅନ୍ୟ ଦୁଇଟି କୁଆଡ଼େ ଗଲେ? ନା, ଆଉ ଦୁଇଟି ସଂଯୋଜକ ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଅଂଶଗ୍ରହଣ କରିନାହାନ୍ତି। ଧରାଯାଉ ଏଇଟା ଗୋଟେ ଇଲେକ୍ଟ୍ରନ୍, ଏଇଟା ଗୋଟେ ଇଲେକ୍ଟ୍ରନ୍, ଏଇ କାର୍ବନର, ପ୍ରଥମ କାର୍ବନର, 1 ନମ୍ବର କାର୍ବନର, 2 ନମ୍ବର କାର୍ବନର ଇଏ ଗୋଟେ ଇଲେକ୍ଟ୍ରନ୍, ଇଏ ଗୋଟେ ଇଲେକ୍ଟ୍ରନ୍। ତାହେଲେ ଏଇ ଇଲେକ୍ଟ୍ରନ୍ଟି ବନ୍ଧ ଗଠନ କରିଛି, ଇଏ ବନ୍ଧ ଗଠନ କରିଛି, ଇଏ ଆଉ ଇଏ ବନ୍ଧ ଗଠନ କରିପାରିନାହାନ୍ତି, ଇଏ ଆଉ ଇଏ ବନ୍ଧ ଗଠନ କରିପାରିନାହାନ୍ତି। ତାହେଲେ ଆମେ କ'ଣ କରିବା? ନା, ଏଇ ଦୁଇଟାକୁ ନେଇ ଗୋଟେ ବନ୍ଧ, ଏଇ ଦୁଇଟାକୁ ନେଇ ଗୋଟେ ବନ୍ଧ ଗଢ଼ିଦେବା। ତାହେଲେ କାର୍ବନ କାର୍ବନ ଭିତରେ କେତୋଟି ବନ୍ଧ ହେଲା? ତିନୋଟି ବନ୍ଧ ହେଇଗଲା ନାହିଁ ପିଲାମାନେ? ବର୍ତ୍ତମାନ ଯାଇ କାର୍ବନର ଚାରୋଟି ଯାକ ସଂଯୋଜକ ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଅଂଶଗ୍ରହଣ କଲେ, ଏହା ପୂର୍ବରୁ କରିପାରିନଥିଲେ। ତେଣୁ ସମସ୍ତ ଇଲେକ୍ଟ୍ରନକୁ ବନ୍ଧ ଗଠନରେ ସାମିଲ କରିବା ପାଇଁ ହେଲେ କାର୍ବନ କାର୍ବନ ମଧ୍ୟରେ ଆଉ ଦୁଇଟି ଅଧିକ ବନ୍ଧ ସୃଷ୍ଟି କରାଯାଇ ପାଇଁ ପଡ଼ିଲା। ତେଣୁ କାର୍ବନ କାର୍ବନ ମଧ୍ୟରେ ଟ୍ରିପୁଲ ବଣ୍ଡ ହେଲା। ଏହାକୁ କୁହାଯାଏ ଆଲକାଇନ୍। ଏହାକୁ କ'ଣ କୁହାଯାଏ? ଆଲକାଇନ୍। ତେଣୁ ଆଲକାଇନ୍ ମାନଙ୍କର ନାମକରଣ କେମିତି ହୁଏ? ନା, ଆଲକାଇନ୍ ମାନଙ୍କର ନାମକରଣ ହୁଏ ଇଥାଇନ୍, ପ୍ରୋପାଇନ୍, ବ୍ୟୁଟାଇନ୍, ପେଣ୍ଟାଇନ୍ ଇତ୍ୟାଦି। ତେଣୁ ଆମେ ପିଲାମାନେ ନେକ୍ସଟ ସ୍ଲାଇଡ୍କୁ ଯିବା ଏବଂ ନେକ୍ସଟ ସ୍ଲାଇଡ୍ରେ ଏ ବିଷୟରେ ଟିକେ ତୁମକୁ ବୁଝେଇବି। ଦେଖ, ଏଇଟା ହେଲା ଆଲକେନ୍। ଆଲକେନ୍ ନାମ methane, ethane, propane, butane, pentane, hexane. Carbon ସଂଖ୍ୟା 1, 2, 3, 4, 5, 6। କାର୍ବନ ସଂଖ୍ୟା ଅନୁସାରେ ନାଁ ବଦଳି ଯାଉଛି। କିନ୍ତୁ ଗୋଟିଏ କାର୍ବନ ଥିଲାବେଳେ ଆଲକେନ୍ର ଏଇ ଜାଗାରେ କୌଣସି କମ୍ପାଉଣ୍ଡ ନାହିଁ ବା ଆଲକାଇନ୍ର ଏଇ ଜାଗାରେ କୌଣସି କମ୍ପାଉଣ୍ଡ ନାହିଁ। କାହିଁକି କହିଥିଲି ନା, ଅତି କମ୍ରେ ଦୁଇଟା କାର୍ବନ ରହିବା ଦରକାର, ନହେଲେ କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ବା ଟ୍ରିପୁଲ ବଣ୍ଡ କେଉଁଠି ଆସିବ? ଆଲକିନ୍ ଡବଲ ବଣ୍ଡ, ଯେତେବେଳେ ଡବଲ ବଣ୍ଡ ସେତେବେଳେ ତା ନାଁ ହେଇଯିବ ethene, propene, butene, pentene, hexene. Triple bond ବେଳେ ତାଙ୍କ ନାଁକରଣ କେମିତି ହେଉଛି? ଇଥାଇନ୍, ପ୍ରୋପାଇନ୍, ବ୍ୟୁଟାଇନ୍, ପେଣ୍ଟାଇନ୍, ହେକ୍ସାଇନ୍ ଇତ୍ୟାଦି। ପିଲାମାନେ, ନିଜେ ତୁମେ ଚେଷ୍ଟା କରିବ ଏମାନଙ୍କ ଷ୍ଟ୍ରକ୍ଚର ଲେଖି ଶିଖିବା ପାଇଁ। ଯେତେବେଳେ ଆଲକେନ୍ ବନେଇବ, କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ଦେବ। ଆଲକିନ୍ ତିଆରି କଲାବେଳେ carbon carbon double bond, alkyne ବେଳେ କାର୍ବନ କାର୍ବନ ମଧ୍ୟରେ କ'ଣ ଦେବ ନା ତିନୋଟି ବଣ୍ଡ ଦେବ। ଅବଶ୍ୟ ପରବର୍ତ୍ତୀ ଲେସନରେ ଏହାର ନମେନକ୍ଲେଚର ଏବଂ ଷ୍ଟ୍ରକ୍ଚର ବିଷୟରେ ଯେତେବେଳେ ଆଲୋଚନା କରିବି, ସେତେବେଳେ ଡିଟେଲ୍ସ ତାକୁ ଆଲୋଚନାକୁ ନେବି। ତାହେଲେ ପିଲାମାନେ, ଆଜି ପାଇଁ ଦ୍ୱିତୀୟ ଲେସନ୍ କାର୍ବନର ଯେଉଁ ଏତେ ସଂଖ୍ୟକ ଯୌଗିକ ସୃଷ୍ଟି ହେବାର କାରଣ ବିଷୟରେ ଆମେ ଆଲୋଚନା କଲେ, ଅର୍ଥାତ୍ କାର୍ବନର ସର୍ବଗୁଣଧାରୀ ପ୍ରକୃତି ବିଷୟରେ ଆଲୋଚନା କଲେ, ତାହା ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ ନନ୍ଦ ଇନଭାଇଟ୍ସ ୟୁକୁ ତୁମେ ସବସ୍କ୍ରାଇବ୍ କରିପାରିଲେ ସବୁ ତଥ୍ୟ ବାରମ୍ବାର ତୁମେ ଶୁଣିପାରିବ। ଆଜି ପାଇଁ ଏତିକି। Thank you.